ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସକାଳୁ ମୁଁ ଉଠିଗଲିଣି। ଏବେ ତ ଶୀତ ଦିନ ଚାଲିଛି ଯେ ଆପଣମାନେ ଜାଣିଥିବେ, ଶୀତ ଋତୁ ଚାଲିଛି, ପ୍ରବଳ ଶୀତ। ଆମର ଏପଟେ ଗାଁ ପଟେ ଭାରି ଜୋରସୋରରେ ଶୀତ ହେଉଛି। ତ ସକାଳୁ ଉଠିକିରି ମୁଁ ସୁଇଟର ଟୋପି ପିନ୍ଧି ପକେଇଛି। ଏଇ ଟୋପିଟା ମୁଁ ଅନଲାଇନ୍ରୁ ଆଣିଥିଲି, ତ ମୋତେ ଭଲ ଲାଗିଲା। ମୁଁ କହିଲି ଏଇ ଟୋପିଟା ଆଣିବା, ଆଉ ଆଣି ପିନ୍ଧିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ। କାଲି ହେଉଛି ଆମର ଗୁରୁବାର ଉଜୁଆଁ, ଆମର ଯେଉଁ ମାଣ ବସା ହେଇଥିଲା, ତାପରେ କାଲି ହେଉଛି ଉଜୁଆଁ। ଆମର ପୁଷର ପ୍ରଥମ ପାଳିରେ ଉଜୁଆଁ ହୁଏ। ତ ଘରେ ତ ମୁଁ ଏକୁଟିଆ, ଆଉ କ'ଣ କରିବି? ସବୁ କାମ ମୋତେ ହିଁ କରିବାକୁ ପଡ଼ିବ, ଯେତେ ଶୀତ ହେଉ, ଥଣ୍ଡା ହେଉ, ଯାହା ବି ହେଉ। ତ ମୁଁ ଯାଉଛି ମିତାଘର ଗୁହାଳରୁ ଖତ ଆଣିବି। ଖତ ଆଣିକି ସବୁଆଡ଼ ଅଗଣା ଘର ସବୁ ଲିପା ପୋଛା, ଧୁଆ ମଜା ସବୁ କରିକିରି ଆଜିଠୁ ରେଡ଼ି ରାଡ଼ି ସକାଳୁ କରିବାକୁ ପଡ଼ିବ। ଯେତେ ଲେଟ୍ ଲେଟ୍ କରିଦେଲେ ସେତେ କାମ ଲେଟ୍ ଲେଟ୍ ହେଇଯିବ। ତ ସେଇଥିପାଇଁ ମୁଁ ବୁଧବାର ଦିନ ସକାଳୁ ସକାଳୁ ଘର ଦ୍ୱାର ଧୁଆ ପୋଛା, ଲିପାଲିପି ସବୁ କରିଦିଏ। ତ ମୁଁ ଯାଉଛି ଖତ ନେଇକି ଆସେ। ଏବେ ମୁଁ ଖତ ନେଇକି ଆସିଗଲି ମିତାଘର ଗୁହାଳରୁ। ଅଧ ବାଲ୍ଟି ବାଲ୍ଟିଏ ଖତ ଆଣିଛି, ହାତରେ ଗୋଟେଇକି ଆଣିଛି। ମୋତେ ଭଲ ଲାଗେ ହାତରେ ଆଣିବା ପାଇଁ, କିଛି ଅସୁବିଧା ନାହିଁ। ଆଉ ଗୋମାତାଙ୍କର ଖତ, ଆଉ ମୁଁ କହିବିନି ସେଇ ନାଁଟା, ମୁଁ କହେନି ମୋର ମଳାସୁରଙ୍କ ନାଁ କହିନି କହିନି, ଅଭ୍ୟାସ ନାହିଁ। ମୋ ପାଟିରେ କହିଲେ ଗୋଟେ ମୋତେ ଅବାଗିଆ ଲାଗେ। ଅବଶ୍ୟ ସେ ନାହାନ୍ତି, ଚାଲିଗଲେଣି, କିନ୍ତୁ ମୋତେ କହିବାକୁ ଭଲ ଲାଗେନି। ତ ମୁଁ ଯାଉଛି ୟାକୁ ସବୁ ପାଣି କରିକି ପକେଇକି, ଏଗୁଡ଼ା ସବୁ ଧୂଳି ଉଠିଯାଉଛି, ୟାକୁ ସବୁ ଆଗ ଅଗଣା ଘର ସବୁ ଅଗଣା ଗୁଡ଼ା ଲିପାଲିପି କରିବି। ପାଣି ଛିଞ୍ଚା ଛିଞ୍ଚି କରିଦେଇଛି। ଆଗ ଗୋଟେ କାମ କରିବି, ପିଣ୍ଡା ଧୋଇଦେବି। ପିଣ୍ଡା ଆମ ଖୁଡ଼ି ଶାଶୁ ହେଇଛି ସବୁ ଧୁଆ ଧୁଇ ଲିପାଲିପି ସେ କରିଛନ୍ତି ସେପଟ ମୋର, ମୁଁ ଏପଟ ଆମ ପଟ ଲିପାଲିପି ସବୁ କରିବି। ଓଳିଆ ଓଳି କରିଦେଇଛି, ଅଧା ଓଳିଆ ଓଳି କରିଦେଇଛି। ଯାଉଛି ସବୁ ଭଲସେ ଓଳିଆ ଓଳି କରିଦେବି। ତାପରେ ଓଳେଇ ସାରିଲେ ପିଣ୍ଡା ଧୋଇବି। ପିଣ୍ଡା, କାରଣ ପିଣ୍ଡା ଧୋଇକିରି ହେଲେ ପାଣି ଗୁଡ଼ାକ ପଡ଼ିବ, ଏଗୁଡ଼ା ସବୁ ଲିପିଲେ ଅବାଗିଆ ହେବ, କାଦୁଅ ହେଇଯିବ ବେଶୀ। ତ ଆଗ ପିଣ୍ଡା ଧୋଇଦେବି, ପାଣି ଛିଞ୍ଚି ଦେଲେ ବାଲି ଗୁଡ଼ା ସବୁ ବସିଯିବ। ତାପରେ ସବୁ ଲିପାଲିପି କରିଦେବି। ମୁଁ କେମିତି ଘର କାମ ସବୁ କରେ ଗାଁରେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଆଗରୁ ବହୁତ ଏମିତି ବି ଏଇ କାମ ସବୁ ବି କରେ। ଗାଁ ଗହଳିରେ ଆମେ ରହିଛେ ମାନେ ଆମ ଗାଁର ଯାହା ନୀତି ନିୟମ ଆମକୁ କରିବାକୁ ପଡ଼ିବ। ତ ଆମ ତ ଅଧେ ଯାଇ ଢଳେଇ ହେଇଛି, ବହୁତ ଦିନର ପୁରୁଣା ଢଳେଇ ହେଇଗଲାଣି, ଭାଙ୍ଗି ବୁରୁଜି ଗଲାଣି, ବାଲି ଉଠି ଯାଉଛି। ତ ଖତ ପକାଇ ଲିପିଦେଲେ ସେ ସବୁ ବାଲି ବସିଯାଏ, ଭଲ ସୁନ୍ଦର ଦେଖାଯାଏ ଦୁଆର। ଯେତେବେଳେ ଆମ ଶାଶୁମାନେ ଥିଲେ, ସେ ଏମିତି ଲିପା ପୋଛା କରିକି ଦୁଆର ଘର ସବୁ ସୁନ୍ଦର କରୁଥିଲେ। ଢଳେଇ ଯେତେବେଳେ ଢଳେଇ ରାସ୍ତା ନଥିଲା, ମାଟି ଘର, ମାଟି ରାସ୍ତା ସବୁ ଥିଲା, ସେମାନେ ମାଟି ଖତ ପକେଇକିରି ଘର କାନ୍ଥ ଅଗଣା ଏମିତି ଗୁରୁବାର ଆସିଲେ ସବୁ ଲିପାଲିପି କରନ୍ତି। ତାପରେ ଘର ଛପର ସରିଲେ ଲିପାଲିପି ହୁଏ। ସେ ଗୋଟେ ମାନେ ଭାରି ଭଲ ଲାଗେ। ଆଉ ଲିପାଲିପି କଲାବେଳେ ଗୋଟେ ବାସ୍ନା ବାହାରେ, କିଏ ଜାଣିଛନ୍ତି କି ନ ଜାଣିଛନ୍ତି, ମୋତେ କିନ୍ତୁ ଭାରି ବାସ୍ନା ହୁଏ ଘର ଲିପିଲା ବେଳେ। ଆଉ ଏଇ ଯେଉଁ ଦାଣ୍ଡ ସବୁ ଲିପିଲା ବେଳେ, ଚୁଲି ଲିପିଲା ବେଳେ ମୋତେ ଭାରି ବାସ୍ନା ହୁଏ। ଆପଣମାନେ ଜାଣିଛନ୍ତି କି ନାହିଁ, କେଉଁମାନେ ସେଇ ବିଷୟରେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ସେଇ ଅନୁଭବ, ଚୁଲି ଲିପିଲା ବେଳେ ମୋତେ ଭାରି ବାସ୍ନା ହୁଏ। ତ ମୁଁ ଯାଉଛି ଓଳିଆ ପୋଳିଆ ସବୁ କରିଦେବି। ଓଳିଆ ପୋଳି କରିକି ଲିପା ଧୁଆ ସବୁ କାମ କରିବାକୁ ପଡ଼ିବ ସବୁ। ଇଏ ଯାଇଛନ୍ତି ସକାଳୁ ସକାଳୁ ଗୋଟେ କାମରେ ଝିଅ ଘରକୁ। ଝିଅ ଘରକୁ କ'ଣ, ଯେଉଁ ସେଦିନ ମୁଁ ଭିଡ଼ିଓ ଛାଡ଼ିଥିଲି ଆପଣମାନେ ଜାଣିଥିବେ। ଆଉ ଦୁଃଖର କଥା, ଆମ ଗାଁ ବ୍ରାହ୍ମଣ ସାହିରେ ଯେଉଁ ଭାଉଜ ଜଣେ ଡେଥ୍ ହେଇଯାଇଥିଲେ, ମୁଁ ତାଙ୍କର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଜାଣିଥିବେ। ସେ ଭାଉଜଙ୍କର ଚାହୁଁ ଚାହୁଁ 10 ଦିନ ହେଇଗଲା। କାଲି ତାଙ୍କର ଦଶ ହେଇଥିଲା। ତ ଆମର ତ ଏଠି ଗାଁରେ ଯେଉଁ ନିୟମ ଅଛି, ପୁରୁଷମାନଙ୍କୁ ସବୁ ନିମନ୍ତ୍ରଣ ହେଇଥାଏ, ସମସ୍ତେ ଖାଇବାକୁ ଯାଆନ୍ତି, ସ୍ତ୍ରୀ ଲୋକମାନଙ୍କୁ ନିମନ୍ତ୍ରଣ ନୁହଁ। କିନ୍ତୁ ଯେଉଁ ଯାହା ସମ୍ପ୍ରଦାୟର, ଯେଉଁ ଜାତିର, ଯିଏ ଯେଉଁ ଗାଁର ତାଙ୍କର ହେଇଥାଏ।
ଆଗ ମୁଁ ପିଣ୍ଡା ଗୁଡ଼ା ସବୁ ଧୁଆ ଧୁଇ କରିଦେଲି।
ତ ତାଙ୍କ ଆମକୁ ମୋ ପାଇଁ ଏ ପାର୍ସଲ ଆଣିଥିଲେ।
ତାପରେ ଏବେ ତ ଯେଉଁ ଆଣିଥିଲି ଖତ, ତାକୁ ବାଲ୍ଟିରେ ପାଣି କରିକିରି ସବୁ ଢାଳି ଢାଳିକା ଲିପିଦେବି।
ଯାଇଥିଲେ ଖାଇବା ପାଇଁ, ପାର୍ସଲ ଆଣିଥିଲେ, ମୁଁ ଖାଇ ଦେଇଥିଲି। ତାପରେ ଆମର ଯେଉଁ ଆମ ଗାଁର ବ୍ରାହ୍ମଣ ସାହିର ଯେଉଁ ପିଲାମାନେ ସବୁ ଅଛନ୍ତି, ଯୁବକ ପିଲାମାନେ, ଯାହା ଭୋଜି ଭାତ ଭଲ ମନ୍ଦ ହେଲେ ସେ ରାତି ରାତି ଆଣିକିରି ଆମ ସାହିରେ ଦେଇ ଦେଇ ଯାଆନ୍ତି।
ଏଇ ଯେଉଁ ବାଲି ଗୁଡ଼ାକ ସବୁ ଉଠୁଛି, ଚଉରା ମୂଳ ଲିପା ହେବ ନିଶ୍ଚୟ। ଚଉରା ମୂଳ ଆଉ ସେ ଯେଉଁଗୁଡ଼ା ସବୁ ବାଲି ଯେଉଁଟା ଢଳେଇ ଛାଡ଼ି ଯାଇଛି, ବାଲି ଗୁଡ଼ାକ ଉଡୁଛି ଧୂଳି, ତ ଚିତା ପକାଇବାକୁ ସୁବିଧା ହେବନି, ସୁନ୍ଦର ବି ଦେଖାଯିବ। ଆଉ ଖରାଦିନେ ସେ ଶୀତ ଦିନରୁ ଏମିତି ହିଁ ଖଳା ବାଡ଼ି ଲିପା ହୁଏ, ଧାନ ଆସେ, ଖଳାକୁ ଧାନ ଆସେ।
ଅଧିକା ହେଇଥାଏ, ଆଣିକି ଦେଇ ଦେଇ ଯାଆନ୍ତି। ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ଖାଆନ୍ତୁ, ଖାଇକିରି ଖୁସି ହୁଅନ୍ତି। ତ ସେ କାଲି ବହୁତ ମହାପ୍ରସାଦ ମାନେ ବହୁତ ଥର ବି ଆଣିକି ଦେଇଛନ୍ତି।
ତ ଇଏ ଗୋଟେ ଆମର ଗାଁ ଭିତରେ ପରମ୍ପରା। ଏବେ ତ ସେମିତି ନାହିଁ, ଖଳାକୁ ବି ଆଉ ଧାନ ଆସୁନି।
କାଲି ବି ବହୁତ ମହାପ୍ରସାଦ ସବୁ ଆଣିକି ଦେଇ ଯାଇଥିଲେ।
ଧାନ ବିଲରେ ମେସିନରେ ବାଡ଼ିଆ ହେଇଯାଉଛି, ସିଧା ଧାନ ଆଣୁଛନ୍ତି, ଖାଲି ଶୁଖାଶୁଖି କରି କ'ଣ ଧାନ ରଖୁଛନ୍ତି।
ଅବଢ଼ା, ଡାଲି, ଅନ୍ନ, ବେସର, ମହୁର ସବୁ ଆଣିକି ଦେଇ ଯାଇଥିଲେ। ତ ଆମେ ତ ସବୁ ଏତେ ଜିନିଷ ଖାଇପାରିବୁନି।
ସେତେବେଳ ଭଳିଆ ଆଉ ଖଳା ବାଡ଼ି ଲିପା ନାହିଁ।
ମୁଁ ତ ଅଳ୍ପ, ମୁଁ ଯେତିକି ଆଣିଥିଲି ପାର୍ସଲ, ମୁଁ ତାକୁ ଖାଇକିରି ଆହୁରି ବଳିଛି।
ଆମର ବି ଖଳା ବାଡ଼ି ଲିପା ହୁଏ ସେପଟେ। ଦାଦାର ଯେଉଁ ବାଡ଼ିରେ ଧନିଆ କୋଶଳା କରନ୍ତି, ସେ ବାଡ଼ି ଲିପା ହୁଏ, ଧାନ ଆସିକିରି ହୁଏ, ଏମିତି ସବୁ ହୁଏ।
ତ ମୁଁ କହିଲି କ'ଣ କରିବା, ମହାପ୍ରସାଦ ତ ଖୋଜିଲେ ମିଳୁନି, ଆଉ ଭାରି ଦାମିକିଆ।
ଆମର ଯାହା ଖଣ୍ଡେ ବିଲ ଅଛି, ଆଉ ତାକୁ ତ ଭାଗ ଲଗେଇ ଦେଇଛନ୍ତି।
ତ ଝିଅ ଘରକୁ ଯାଅ, ଝିଅ ଘର ତ ଆମର ଏଇଠି ପାଖରେ, ଝିଅ ଘରେ ଦେଇ ଦେଇକି ଆସିବ।
ଏକାଥରେ ଚାଷୀ ଯିଏ ଆମର ଯାହାର ଭାଗ ଲାଗିଛି ଯାହାଙ୍କୁ, ସିଏ ଏକାଥରେ ଧାନ ବାଡ଼ିଆ ବାଡ଼ି କରିକି ଆମକୁ ଅଖା କରିକି ଏକାଥରେ ଦେଇଦିଅନ୍ତି, ଗାଡ଼ିରେ ଆସେ ହେରି ଆମର।
ତ ଇଏ ଯାଇଛନ୍ତି ଝିଅ ଘରେ ଦେବାକୁ।
ତ ଏମିତି କଥା। ମୁଁ ଯାଉଛି ସବୁ
ଲିପାଲିପି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ହାତରେ ବି ଖତ ପାଣି କରି ଗୋଳିଆ ଗୋଳି କରିକିରି ଏମିତି ସବୁ ଲିପାଲିପି କରିଦିଏ। ମୋତେ ଏମିତି ମାନେ ଭାରି ପାଣି ପଙ୍କରେ ଘାଣ୍ଟି ହେଇକି ଲିପାଲିପି କରିବାକୁ, ଘର ଦ୍ୱାର କାମ କରିବାକୁ ବହୁତ ଭଲ ଲାଗେ। କିନ୍ତୁ ଥଣ୍ଡା ତ ଖାଇଯାଉଛି, ଆଉ କ'ଣ କରିବି? ଯାହା ବି ହେଲେ ଆଜି ତ ମାଆଙ୍କର ପୂଜା ପାଇଁକା ମୋତେ ରାତି 4ଟାରୁ ଜମାରୁ ହିଁ ନିଦ ଲାଗେନି। ତ ଯାହା ହେଲେ ବି ମୋତେ କାମ ସବୁ ଛିଡ଼େଇ ଦେବାକୁ ପଡ଼ିବ। ଏକୁଟିଆ ଲୋକ, ସବୁ କାମ କରିଦେଲେ ଏତିକି ବେଳୁ ଏଇ ସକାଳ ବେଳେ ଲିପାଲିପି କରିଦେଲେ ଶୀତ ଦିନ ସେଲେ ସେଲେ ବେଳ ପଳାଉଛି, ଖରା କମ୍। ଏବେ ଯଦି ଆମେ ପୋଛାପୋଛି, ଘରଦ୍ୱାର ଧୁଆ ପୋଛା ଲିପା ସବୁ କରିଦେବା, ତ ଖରା ବେଳରେ ଟାଙ୍କି ଯିବ, ସବୁ ଶୁଖି ଶାଖି ଯାଇଥିବ। ରାତିକି ଚିତା ପକାଇବାକୁ ବହୁତ ବଢ଼ିଆ ହେବ। ଆଉ ଚିତା ଶୁଖିଗଲା ପରେ ତ ବହୁତ ସୁନ୍ଦର ଲାଗିବ। ଏଇ ମାର୍ଗଶିର ମାସରେ ଆମେ ଯେତେବେଳେ ମାଣ ବସା ହୁଏ, ଆମେ ତ ଏଇଟା ତ ପୁଷ ମାସ ଚାଲିଛି, ପୁଷ ମାସର ପ୍ରଥମ ପାଳି ଉଜୁଆଁ। ଏଇ ମାର୍ଗଶିର ପୁଷ ମାସରେ, ମାଘ ମାସରେ ଯେଉଁ ମାଆଙ୍କର, ମା ମହାଲକ୍ଷ୍ମୀଙ୍କର ପୂଜା ହୁଏ, ମାଆଙ୍କ ଆଗମନରେ ଯେମିତି ମାଟି ଘର ହଉ, ସିମେଣ୍ଟ ଘର ହଉ, ଅଗଣା ଦାଣ୍ଡ ଯାହା ବି ହଉ, ଲିପା ପୋଛା କରିକି ଶୁଖିଗଲା ପରେ ଯେତେବେଳେ ଚାଉଳ ବାଟିକି ଆମେ ଚିତା ପକାଇଦେବା, ଆମେ ଯେମିତି ବି ଚିତା ପକାଇଦେଲେ ସେମିତି ସୁନ୍ଦର ଲାଗେ ନା କ'ଣ କହୁନାହାନ୍ତି ଭଉଣୀମାନେ? ମୋ କଥାରେ ଆପଣମାନେ ଏକମତ କି ନାହିଁ? ମାନେ ଯାହାକୁ ଚିତା ନ ଆସୁଥିବ, ଭାବୁଥିବ ଚିତା ଆସୁନି ମୋତେ, ବଙ୍କା ଟଙ୍କା ହେଇଯାଉଛି, ତ ସେ ବି ବହୁତ ସୁନ୍ଦର ଲାଗେ। ତ ଇଏ ଝିଅ ଘରକୁ ଦେଇକିରି ପଳେଇ ଆସିଲେଣି। ଦୂରରୁ ଆସୁଛନ୍ତି, ଦେଖିପାରୁନାହାନ୍ତି ମୁଁ ଏଠି ଲିପାଲିପି କରୁଛି ବୋଲି ଭୁସ୍କିନା ଗାଡ଼ିଟାକୁ ମଡ଼େଇକି ଚାଲି ଆସୁଛନ୍ତି। ମୁଁ ତାଙ୍କ ଉପରେ ଟିକେ ଚିଡ଼ିଗଲି, ରାଗିଗଲି। ମୁଁ କହିଲି, କାହିଁକି ପଳେଇ ଆସୁଛ? ତୁମକୁ କ'ଣ ଦେଖାଯାଉନି ନା କ'ଣ? ଗାଡ଼ିଟା ସିଆଡ଼େ ରଖୁନ। ମୁଁ ଲିପାଲିପି କରୁଛି, ଗାଡ଼ି ମଡ଼େଇ ଦେଲେ ପୁଣି ସେ ଇଏ ହେଇଯିବ ନା ନାହିଁ, ଖୋଳି ହେଇଯିବ ନା ନାହିଁ? ତ ସେ ସିଆଡ଼େ ଗାଡ଼ି ରଖିକି ଆସିଲେ। ଇଏ ଏମିତିକା ଅଥରପା ଲୋକ, ଆସିଲେ ଖାଲି ପଙ୍କ କାଦୁଅ। ମୁଁ ଯେତେ ପୋଛା ପୋଛି ପରିଷ୍କାର କରିଥିବି, ସେ ତାକୁ 10 ଥର ବୁଲି ବୁଲିକା ବୁଲି ବୁଲିକା କାଦୁଅ କରିଦେବେ ଯେ ମୋତେ ସେଇଥିପାଇଁ ଭାରି ରାଗ ଲାଗେ। ତ ସିଏ ଆସୁ ଆସୁ ମୁଁ ତାଙ୍କୁ କାମରେ ଲଗେଇଦେଲି। ମୁଁ କହିଲି, ପାଣି ଟିକେ ବୋହି ବୋହିକିରି ମୋତେ ଆଣିକି ଢାଳି ଦିଅ, ଯେଉଁ ମୁଁ ଖତ ଗୋଳେଇଛି ଲିପିବି ବୋଲିକା, ସେ ବେଶୀ ବେଶୀ ବହଳିଆ ହେଇଯାଉଛି, ତା ଦେହରେ ଟିକେ ପାଣି ମିଶେଇ ଦେଲେ ଆଉ ଟିକେ ପାଣିଆ ପାଣିଆ ହେଇଯିବ, ଅଧିକା ବାଟ ଟିକେ ଲିପି ହେଇଯିବ। ପାଣି ତ ନିହାତି ଖର୍ଚ୍ଚ ହେବ ଏଥିରେ। ତ ମୁଁ ତାଙ୍କୁ କହିଲି ଟିକେ ପାଣି ଢାଳି ଦିଅ, ସେ ପାଣି ଟିକେ ମୋତେ ସାହାଯ୍ୟ କରିଦେଲେ। ତ ସାଙ୍ଗମାନେ, ସବୁଆଡ଼େ ଲିପା ପୋଛା ଧୁଆ ଧୁଇ ସବୁ ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଲି। ଆସିକି ଟିକେ ଖରାରେ ବସିଗଲି। ଆଉ ଭାରି ମାନେ ଶୀତ ହେଉଛି ଯେ ପ୍ରବଳ, ଆଡ଼େ ହାତ ବିନ୍ଧାକୁ ହାତ ମାଡ଼ି ହେଇକି ଶୋଇପଡ଼ୁଛି ସେଇପଟ ଯେ ଏଇ ଯେଉଁ ଶୀତରେ ସିଏ ପୁଣି ମାନେ ଦରଜ ଅଧିକ ଅଧିକ ହେଇଯାଉଛି ସିଏ, ଆଉ ଭାରି କଷ୍ଟ ଲାଗୁଛି। ଯାହା ବି ହଉ, ଆଉ ଝିଅକୁ ଫୋନ୍ କରିଛି। ମୁଁ କହିଲି, ଝିଅ ତୁ ଆସିବୁ, ଆସିଲେ କିଛି ସାହାଯ୍ୟ ମୋତେ ଟିକେ କରିଦେବ, ଚିତା ଫିତା ଟିକେ ପକାପକି କରିଦେବ। ସବୁଆଡ଼େ ଗୁଡ଼ା ସବୁ ଲିପିଦେଲି, ଖରା ହେଲେ ସବୁ ଶୁଖିଯିବ, ଭାରି ସୁନ୍ଦର ଦେଖାଯିବ। ଯାଉଛି ସେଗୁଡ଼ା ସବୁ ଯେଉଁ ଲିପାଲିପି କରିଛି, ସେ ବାଲ୍ଟି ଗୁଡ଼ା ସବୁ ଧୋଇବି, ମାଜିବି, ଗାଧେଇବି। ଗାଧେଇ ପାଧେଇକି ଆସିଲେ ପୁଣି ଯାଇ ଯେଉଁ କାମ। ଯେତେ ମାନେ ଡେରି ଡେରି କଲେ ମାନେ ଶୀତ ଦିନ ସାଇଁ ସାଇଁ ବେଳ ପଳାଉଛି। ତ ମୁଁ ଯାଉଛି ଧୁଆ ମଜା କରିକି ସବୁ ଗାଧେଇ ପାଧେଇକି ଆସେ, ସଫାସୁଫି କରିବି ବି, ଲୁଗାପଟା ଭଡ଼େ ଅଛି, ତାକୁ ସବୁ ସଫା କରିବି, ବାଲ୍ଟି ଗୁଡ଼ା ସବୁ ମଜା ଧୁଆ କରିବି ସର୍ଫ ପକେଇକି, ତାପରେ ଗାଧେଇ ପାଧେଇକି ଆସିବି। ଭାରି ତ ଶୀତ ହେଉଛି ଯେ ଗରମ ପାଣି ବସେଇଛି। ଗରମ ପାଣି କରିକିରି ମୁଁ ସବୁଦିନ ଗରମ ପାଣି କରିକି ହିଁ ଗାଧଉଛି, ଗରମ ପାଣି ବି ପିଉଛି। ଏତେ ସବୁ ଧୁଆ ଲିପା ସବୁ କରିସାରିଲା ପରେ ବି କେଉଁଠି କ'ଣ ଟିକେ ରହିଯାଇଛି, ତଥାପି ମୋର ମନ ହେଉଛି ନାଇଁ ଆଉ ଟିକେ ତାକୁ ସବୁ ଲିପାଲିପି କରିଦିଏ, କେଉଁଠି କ'ଣ ରହିଯାଇଛି ଟିକେ ଆଉ ଟିକେ ଲିପିଦିଏ, ପାଣି ଟିକେ ବୋହିକିରି ମୋତେ ଦେଇଦିଅ, ବଢ଼େଇ ଦିଅ, ମୁଁ ଆଉ ଟିକେ ଲିପାଲିପି କରିଦେବି। ଏମିତି କହି ତାଙ୍କୁ ଟିକେ ବରାଦ କରିଦେଉଛି। ସେ ପାଣି ବାଲ୍ଟିଏ ବାଲ୍ଟିଏ ଢାଳି ଦେଉଛନ୍ତି, ମୁଁ ସବୁଆଡ଼େ ଟିକେ ଲିପାଲିପି କରିଦେଉଛି। ସାଙ୍ଗମାନେ, ସବୁ ଧୁଆ ମଜା ଲିପା କରିକି ସଫାସୁଫି ବଢ଼ି ଲୁଗାପଟା ସଫାସୁଫି କଲି। ଏବେ ଗାଧେଇ ପାଧେଇ ପଳେଇ ଆସିଲି। ଗାଧଉ ଗାଧଉ ଗରମ ପାଣି ହେଲେ ବି ପ୍ରବଳ ଶୀତ। ମୁଁ ଆଜି ଗରମ ପାଣି କରିନଥିଲି, ସରି ସାଙ୍ଗମାନେ। ମୁଁ ମାନେ କାମ ହାୱାରେ ଗରମ ପାଣି ଆଉ ବସେଇନି। ଆଉ ମୋର ମୁଁ ଭାବୁଛି ମନେ ମନେ ଗରମ ପାଣି ବସେଇଛି, ଆଉ ତ ସବୁ କାମ ସାରିଗଲା ବେଳକୁ ଦେହ ଟିକେ ମାନେ ଉଷୁମ ହେଇଗଲା। ତାପରେ ଆସିକି ବାଥରୁମ୍ରେ ପଶିଗଲା ବେଳକୁ ସେ ଘର ଭିତରେ ଏମିତି କୋଲାପ୍ସ ହେଇଗଲା ଦେହ ଯେ ଭାରି ଥଣ୍ଡା ଲାଗିଲା। ତଥାପି ଗାଧେଇ ପଡ଼ିଲି। ଏତକ ବାଲ୍ଟିଏ ସବୁ ସଫାସୁଫି କରିଛି, ଆହୁରି ଅଖା ଫଖା ସବୁ ଧୁଆ ସଫା କରିଛି। ଯାଉଛି ତାକୁ ସବୁ ଦାଦା ଘର ଛାତ ଉପରେ ଶୁଖିଆ ଶୁଖି କରିବି। ଯାଉଛି ଆଗ ଖରାରେ ଟିକେ ଛିଡ଼ା ହେଇ ପଡ଼ିଲି ଟିକେ। ଆଉ ଡେରି ଡେରି ହେଲାଣି। ମୁଁ କହିଲି ତୁମେ ଗାଧେଇକି ଆସିକି ଦିଅଁ ପୂଜା ଟିକେ କରିଦିଅ। ଇଏ ଆସିକି ଗାଧେଇକି ଦିଅଁ ପୂଜା କରୁଛନ୍ତି। ସବୁଆଡ଼େ ପୋଛାପୋଛି, ଘର ଦ୍ୱାର ସବୁ ପୋଛାପୋଛି କରିଛି, ଆପଣମାନେ ଦେଖିପାରୁଥିବେ। ସବୁ ଓଦା ଓଦା ହେଇଛି, ଭଲସେ ଶୁଖିନି, ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁକା। ଏଇ ଘର ସବୁ ପୋଛାପୋଛି, ବାସନ କୁସନ ଧୁଆ ଧୁଇ, ଯେଉଁଠି ଯାହା ଥିଲା ପରିଷ୍କାର ପରିଚ୍ଛନ୍ନ। ମୋତେ ମାନେ ସବୁ ମାଆ ମାନେ ତ ସେଇଆ। ଆଉ ଗୁରୁବାର ମାଣବସା ଆସିଲେ ସବୁ ଧୁଆ ପୋଛା ଲିପା ଉପରେ ସବୁ କାମ ଚାଲିବ ମାଆମାନଙ୍କର। ତ ସବୁଆଡ଼େ ପୋଛାପୋଛି ଲିପାଲିପି କରିଦେଇଛି। ଫ୍ୟାନ୍ ବି ଏ ଘରେ ଟିକେ ଲଗେଇ ଦେଇଛି ଶୁଖିଯାଉ ବୋଲି ଶୀଘ୍ର। କେବଳ ଏଇ ଘରଟା ଯାହା ମୁଁ ଧୁଆଧୁଇ କରିନି। ତ ଆମର ତ ଏବେ ବହୁତ ଦିନ ଆଇଁଷ ଫାଇଁଷ ସେମିତି ଖିଆ ହେବାର ନାହିଁ। ଘର ଏଇ ରୋଷେଇ ଘରଟା ତ ସବୁବେଳେ ପୋଛାପୋଛି ହେଉଛି ସକାଳେ ସନ୍ଧ୍ୟାରେ। ତ ଯେଉଁ କହୁଥିଲି ମାହାର୍ଦ୍ଦ ଆସିଥିଲା ମହାପ୍ରସାଦ, ତ ଇଏ ତ ଯାଇଥିଲେ ଦେଇ ଦେଇ ଝିଅ ଘରେ ଆସିଲେ। ଆଉ ଯାହା ଥିଲା ଏଇଠି ଯେଉଁ ପାର୍ସଲ ଆଣିଥିଲେ, ୟା ଦେହରେ ସବୁ ଗୋଟେ ଗୋଟେ ଜରିରେ ସବୁ ପାର୍ସଲ ଆଣିଥିଲେ। ଅନ୍ନ, ଡାଲି, ବେସର, ମହୁର, କ୍ଷୀରା ଆଉ ମାନେ ଆମ୍ବୁଲ ରାଇ ସବୁ ଆଣିଥିଲେ, ରସାବଳି ଯେଉଁ ଆଣିଥିଲେ। ତ ସେଇଥିରୁ ମୁଁ ଅଳ୍ପ ଅଳ୍ପ ଖାଇକି ଆହୁରି ଏତକ ସବୁ ପାର୍ସଲ ବନ୍ଧା ହେଇକି କାଲିଠୁ ସେମିତି ଥୁଆ ହେଇଛି। ଆଉ ଡାଲି ଗୋଟେ ଟିଫିନ୍ ଝିଅକୁ ଦେଲି, ଆହୁରି ଗୋଟେ ବେଲା ଡାଲି ଥୁଆ ହେଇଛି, ଆଉ ୟାକୁ ଥୁଆ ହେଇଛି, ଆମ୍ବୁଲ ରାଇ ବି ଥୁଆ ହେଇଛି। ତ ଏଇଆକୁ ଯେତିକି ଅଛି ମୁଁ ଭାବୁଛି ଆମ ଦୁଇ ଜଣଙ୍କୁ ହେଇଯିବ ଏଇଲେ ବୋଧେ। ମୁଁ କହିଲି ତୁମେ ଖାଇବ ନା? ନାଇଁ, ମୁଁ ଆଉ ଖାଇବିନି, କାଲି ରାତିରେ ଖାଇଥିଲି। ତଥାପି ତାଙ୍କର ମନ ହେଲା, କହିଲେ ହଉ ଟିକେ ଖାଇଦେବି। ଆଉ ମୁଁ କହିଲି ହଁ, ମହାପ୍ରସାଦ ଆଉ ଟିକେ ଖାଇଦିଅ। ତ ତାଙ୍କୁ ଖାଇବା ପ୍ରେମୀ, ସେ ଖାଇବା ଲୋଭି ତ, କିନ୍ତୁ କାଳେ ଦେହରେ ଯିବନି କ'ଣ ହେବନି ବୋଲି ଡରି ଡରି ଖାଉଛନ୍ତି। ମୁଁ କହିଲି ହଉ, ଏଇ ତ ତୁମେ ଟିକେ ଖାଇଦିଅ, ମୁଁ ବି ଟିକେ ଖାଇଦେବି। ସେ ଟିକେ ଖାଇଦେଲେ, ମୁଁ ବି ଟିକେ ଖାଇଦେଲି। ଏଥିରେ ହେଇଛି ଆମ୍ବୁଲ ରାଇ, ରସାବଳି, କ୍ଷୀରା ଫିରା ସବୁ ଅଛି। ତ ମହାପ୍ରସାଦକୁ କିଏ ଛାଡ଼ିବ? ମାନେ ଜଗନ୍ନାଥଙ୍କ ମହାପ୍ରସାଦ ଖାଇବାକୁ ତ ଭାରି ଲୋଭ। ତ ଏବେ ହେଇକି 12ଟା ବାଜିଗଲାଣି। 12ଟା କ'ଣ, ଗୋଟେ 2ଟା 3ଟା ବାଜିଗଲାଣି। ଆସିକିରି ଝିଅ ଜୋଇଁ ପହଞ୍ଚିଲେ। ଗାଡ଼ି ଆସିକି କ'ଣ କ'ଣ କହୁଛି। ମୁଁ କହିଲି କିଏ ଆସିଲେ ବୋଲିକା ବାହାରକୁ ଆସିକି ଦେଖିଲା ବେଳକୁ, ଏ ଆମେ ଆସିଲୁଣି, ଗେଲି ଆସିଲାଣି, ତମେ କିଛି କହୁନ କ'ଣ? ଗେଲି ମୋତେ ନମ କରୁଛି, ସାଙ୍ଗମାନେ ଦେଖିଦିଅନ୍ତୁ। ଗେଲି ତା ମମି କହିଦେଲା ଆଇକି ନମ କରିଦେ, ଗେଲି ମୋତେ ନମ କରିଦେଉଛି। ଝିଅ ଜୋଇଁ ଦିହେଁ ଯାକ ଆସିଛନ୍ତି। ଜୋଇଁ ଆସିଛନ୍ତି, ଝିଅକୁ ଛାଡ଼ି ଦେଇକି ଯିବେ। ତା ବାବା ସକାଳେ ଯାଇଥିଲେ। ମୁଁ କହିଲି ବାବା ସାଙ୍ଗେ ଆସିବ ନା, ଏତେ ସକାଳୁ ସକାଳୁ ମୁଁ କାମ ଛିଡ଼େଇକି ଯାଇପାରିବିନି। ତ ଝିଅ ଜୋଇଁକି ନାତୁଣୀକି ମୋର ସ୍ୱାଗତ ଘରକୁ। ପିଲାମାନଙ୍କୁ ଦେଖିଲେ ତ କେତେ ଖୁସି ଲାଗେ, ଆପଣମାନେ ଜାଣିଥିବେ। ଆଉ 5 ମାସରେ ପିନୁ ଆସିଥିଲା, କେତେ ଖୁସି ହେଇଥିଲି। ସେ ପୁଣି କେତେବେଳେ ଆସିବେ। ଆଉ ଝିଅ ତ ରହିବ, କାଲି ଯାଇ ଗୁରୁବାର ସରିଲେ ଯାଇକି ଯିବ। ଜୋଇଁ ପଳାଉଛନ୍ତି, ଆସିଛନ୍ତି, ଆମେ ଜୋଇଁକି ଛାଡ଼ି ଦେଇକି ଯିବୁ ଘରକୁ। ଝିଅକୁ ତ ଛାଡ଼ି ଦେଇକି ଜୋଇଁ ଗଲେ। ସେମାନେ ଆସିବା ପରେ ଇଏ ପୁଣି ଆସିକି ପହଞ୍ଚିଲେ। ୟାଙ୍କୁ ପଠେଇଥିଲି ଭାଣିଜୀକି ଆଣିବାକୁ। ଭାଣିଜୀ ମୋର ଭାରି କାମିକା, ଆସିଲେ ସବୁ କାମ କରିଦେବେ। ଝିଅ ସିନା ଆସିଛି, କିନ୍ତୁ କିଛି କରିପାରିବନି, କାରଣ ତା ଗେଲି ତାକୁ କିଛି କରେଇଦେବନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲି ଯେତେବେଳେ ଆସେ ଖାଲି କାନ୍ଦିବ, କାହା ପାଖକୁ ଯିବନି। ଏବେ ଟିକେ ଟିକେ ବଡ଼ ହେଲାରୁ ଟିକେ ଟିକେ ଯାଉଛି, କେବଳ ମୋ ପାଖକୁ ଆସୁଛି, ତା ଅଜା ପାଖକୁ ଆସୁଛି, ଆଉ ସାହିରେ ଘରେ ବି କାହା ପାଖକୁ ଯାଉନି। ତ ଦୁଇ ଭଉଣୀ ଏଠି, ପିଇସି ଝିଅ, ମାମୁଁ ଝିଅ, ଦୁଇ ଭଉଣୀ ଏଠି କୁଣ୍ଡା କୁଣ୍ଡି ହେଇ ଗେଲା ଗେଲି ହେଇଯାଉଛନ୍ତି। କାରଣ ପିଇସି ଝିଅ, ମାମୁଁ ଝିଅ, ମାଉସୀ ଝିଅ, ଆମେ ଯେଉଁ ଭଉଣୀ ଭଉଣୀ ଭିତରେ ଗୋଟେ ସମ୍ପର୍କ ଗୋଟେ ନିଆରା ଅଲଗା ପ୍ରକାର ଥାଏ। ତ ମୋ ଝିଅ ମୋରି ଭଳିଆ ବି, ସିଏ ଭାରି ସ୍ନେହୀ, ଭାରି ରାଗିଯିବ ଟିକେ କଥା, କିନ୍ତୁ ଭାରି ସ୍ନେହୀ, ଭଲ ପାଏ ସମସ୍ତଙ୍କୁ। ତ ଭଉଣୀକି ତାର କୁଣ୍ଢେଇ ପକେଇଲା। ଇଏ ଯାଇଥିଲେ ଭଉଣୀ ଘରକୁ, ଗୋଟେ କୁକୁର ନେଇକି ଆସିଛନ୍ତି, ପିଲା କୁକୁର। ତ ଆମର ତ କୁକୁର ବହୁତ ସବୁ ମରିଗଲେ, ଆପଣମାନେ ଦେଖିଥିବେ। ତାପରେ ଆଉ ଗୋଟିଏ ମାନେ କୁକୁର ଯୋଡ଼େ ଅଛନ୍ତି ଯେ ସେ ସବୁ ଚୋପା ଛାଡ଼ିକି, ତାଙ୍କ ଦେହରୁ ଚମଡ଼ା ଛାଡ଼ିକି ଭାରି ରୋଗିଣା ମୋଗିଣା ହେଇଯାଇଛନ୍ତି। ତଥାପି ଅଛନ୍ତି ଅଛନ୍ତି। କିନ୍ତୁ ଇଏ ଯାଇଥିଲେ ମାନେ ଭଉଣୀ ଘରକୁ, ତାଙ୍କୁ ତାଙ୍କର କୁକୁର ଛୁଆ ହେଇଥିଲା, ଭଲ ସୁନ୍ଦର ଡଉଲ ଡାଲିଆ ଛୁଆଟେ। ଆଉ କହିଲେ ନେଇଯିବି, ନେଇକି କୁକୁରଟାକୁ ବାନ୍ଧିକି ନେଇକି ଆସିଛନ୍ତି। ହଁ ହଉ, ଗୋଟେ ପଶୁଜନ୍ତୁ ଆଣିଛନ୍ତି ତ ଆଣିଛନ୍ତି, ଭଲ କଥା। କିନ୍ତୁ ମୋତେ କୁକୁର ଫୁକୁର ଘର ଭିତରେ ରଖିବାକୁ ଭଲ ଲାଗେନି। ବାହାରେ କୁକୁର ରହିବେ, ଖାଇବେ ପିଇବେ, ରୁହନ୍ତୁ, ଦୁଆର ଘର ଜଗନ୍ତୁ। ଆମର ଏମିତି ସବୁ କୁକୁର ଅଛନ୍ତି ଆମ ସାହିରେ। ଆମ ସାହିରେ କେହି ବି ଦିନରେ ବି ପଶିପାରିବେନି, ଏମିତି ମାନେ ଭୁକିବେ ଯେ ଆଉ କହିବାର କଥା ନାହିଁ। ଝିଅ ଖାଲି କହୁଛି ମୁଁ ତାକୁ କୁଣ୍ଢେଇକି ଧରି ପକେଇବି। ମୁଁ ତାକୁ ରାଗୁଛି, ନା ନା, କୁକୁରକୁ କୁଣ୍ଢେଇକି ଧରିକି ମୋ ଘରେ ଜମା ପଶିବୁନି, କାରଣ ମୋର କାଲି ଗୁରୁବାର, ମୁଁ ଧୁଆ ପୋଛା ଲିପା ସବୁ ପରିଷ୍କାର କରିଛି, ତୁ କୁକୁର ଧରିବୁ? ୟାଙ୍କୁ ବି ରାଗୁଛି, କୁକୁର ଧରନି, ଯଦି ଧରିବ ହାତ ଫାତ ଧୋଇବ। ସେ ଖାଲି କହୁଛି ରୁହ, ମୁଁ ଟିକେ ଧରି ପକେଇବି, ଧରିକି। ମୁଁ ଜମା ଧରେନା, ଜମା ଧରିବାକୁ ହିଁ ଦେବିନି। ତଥାପି ମାନିଲାନି ମୋ କଥା, ଟିକେ ଧରି ପକେଇଲା। କାରଣ ତାଙ୍କ ଘରେ ଲକି ଅଛି, ଆପଣମାନେ ଜାଣିଥିବେ, ତାଙ୍କ କୁକୁର ନାଁ ଲକି। ତା ମାମୁଁ ଘରୁ ଆଣିଛି, ମାନେ ମୋ ଯେଉଁ ଭାଇ ଘରୁ ସେ ଆଣିକି ପିଲାବେଳୁ ଜୋଇଁକି ଦେଇଥିଲା, ବାହାଘର ହେଇନଥିଲା।
ପିଲାବେଳୁ ଆଣିକି ଜୋଇଁକି ଦେଇଥିଲା, ସେ ରଖି ରଖି ତାକୁ ରଖିଛନ୍ତି ଆଜି ଯାଏଁ, ପୁରା ପୋଷା ହେଇକି ସେ ଅଛି। ତ ତାଙ୍କ ଘରେ କୁକୁର ବିଲେଇ ସେ ଖାଇ ପିଇକିରି ଖାଇବାକୁ ଦେଇ ଘରେ ପୁରା ରଖିବେ, କୋଳରେ ଶୁଆଇବେ, ଖଟରେ ଶୁଆଇବେ। ତାଙ୍କ ପାଇଁ ଏମିତିକା ପୁରା ମାନେ ପଶୁପ୍ରେମୀ। ମୋତେ କିନ୍ତୁ ଜମାରୁ ଭଲ ନୁହଁ। ମୁଁ ଜମା କୁକୁର ଫୁକୁର ଘରେ ପୁରେଇବିନି କି ପାଖରେ ଶୁଆଇବିନି କି ଧରିବିନି, ଇଏ କରିବିନି। ଖାଇବାକୁ ଦେବି ସତ, କିନ୍ତୁ ଏ ସେଇ ଜିନିଷ ମୋତେ ଭଲ ଲାଗେନି। ଯାହାକୁ ଯାହା ପସନ୍ଦ, ମୋର ଯାହା ପସନ୍ଦ ମୁଁ ଖୋଲିକିରି ଆପଣମାନଙ୍କୁ କହିଦିଏ। ତ ସାଙ୍ଗମାନେ, ଭାଣିଜୀ ଆସିଲା ପରେ ଏ ଘରଟା ଧୁଆ ପୋଛା କରିନଥିଲି, ଆପଣମାନଙ୍କୁ କହିଥିଲି। ଭାଣିଜୀ ଆସିଲା ପରେ ପୁଣି ୟାକୁ ସବୁ ଧୁଆ ପୋଛା କରିଦେଲେ, ଏ ଘର ପରିଷ୍କାର ସବୁ କରିଦେଲେ, ଚୁଲି ଫୁଲି ସବୁ ଲିପା ହେଇ ପରିଷ୍କାର। ଏବେ ସବୁ ଚାଉଳ ଗୁଣ୍ଡ ହୋଇଛି ଆରିସା ପିଠା ପାଇଁକା। ବିରି ବଟା ହେଇଯାଇଛି, ବିରି ନଡ଼ୁ ହେବ। ଆରିସା, କାକେରା, ବିରି ନଡ଼ୁ, ଭଜା ମଣ୍ଡା ଏସବୁ ଆଜି ହେଇଯିବ ରାତିରେ। କାଲି ସକାଳ ସିଝା ମଣ୍ଡା ହେବ, ଚକୁଳି ହେବ। ଚିତଉ ତ ମୁଁ ମାଣବସାକୁ କରିଦେଇଥିଲି। ଆଉ ଖେଚା, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଦହି ପଖାଳ ଯାହା ବି ଆପଣ ମାନେ କରିପାରିବେ ବଳକୁ ଚାହିଁକିରି। କିନ୍ତୁ ବସାରେ ଯାହା ହେଇଥିବ ଉଜୁଆରେ ତୁମେ ଗୋଟେ ଗୋଟେ ଜିନିଷ ଛାଡ଼ିଲେ ବି ଚଳିବ, କିନ୍ତୁ ନିହାତି ଛଣାଛଣି ପିଠା ତ ଯାହା ହେଇନଥାଏ ଯେଉଁଟା, ସେଇଟା ନିହାତି କରିବ। ତ ଯେମିତି ଆମର ନୀତି ନିୟମ ଅଛି ଆଗରୁ, ଆମେ ସେମିତି ହିଁ କରୁଛୁ। ତ ପୁଷ୍ପିତା ଭଉଣୀ ସବୁବେଳେ କହନ୍ତି, ସୋଫାରେ ଦିଦି କଭର୍ ପକାଇବ। ମୁଁ ଆଜି ସୋଫାରେ କଭର୍ ପକାଇଛି। ବାହାର ସୋଫାରେ ଗୋଟେ କଭର୍ ପକାଇଛି, ଲକ୍ଷ୍ୟ କରିଥିବେ କି ନାହିଁ। ଆଉ ଏଇ କଭର୍ଟା ଥିଲା ଟ୍ରଙ୍କରେ, ରଖିଦେଇଥିଲି। ମୁଁ କହିଲି ଏତେ କଭର୍ ପକାଇଲେ କ'ଣ ସଫାସୁଫି କରିବାକୁ ପଡ଼ିବ। ତ ସମସ୍ତେ ଘାଣ୍ଟି ଘୁଣ୍ଟି ଦେବେ, ସଫା କେହି କରିବେନି। ସମସ୍ତେ ଆସି ବସୁଛନ୍ତି, ଇଏ ବି ବସିବେ, ଟିକେ ସଜାଡ଼ି ଦେବେ ବୋଲି କହିବେନି। ତ ମୁଁ ସେଇଥିପାଇଁ ଚିଡ଼ିକି ରଖିଦେଇଥିଲି। ସୋଫା ତ ମୂଷା କାଟି ସାରିଲାଣି, ନଷ୍ଟ ହେଇଗଲାଣି। ତ ପୁଷ୍ପିତା ଭଉଣୀ ସବୁବେଳେ କହନ୍ତି ବୋଲି ମୁଁ କହିଲି ହଉ, ଆଉ ସୋଫାଟା କଭର୍ଟା କାଢ଼ିକି ସୋଫାରେ ପକାଇଦେବା। ଆଉ ପକାଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଭାଣିଜୀ ଆସିଲାରୁ ଟିକେ ସବୁ ସାହାଯ୍ୟ କରିଦେଲେ। ଚିତା ପାଇଁ ଚାଉଳ ବାଟି ଦେଇଛି। ଏଠି ବୁଟ ମଟର କାଲି ଡାଲମା ହେବ, ବୁଟ ମଟର ପାଣିରେ ପକାଇ ଦେଇଛି। ସବୁ ସଉଦା ଇଏ ଆଣି ସାରିଲେଣି। ଏଇ ଯାଉଛୁ ପିଠା ପିଠା ଛଣାଛଣି କରିବୁ। ପିଠା ଛଣାଛଣି କରିକି ରାତିର କାମ ଆଜି ଯାହା ଯେମିତି କରିକି ଚିତା ପଡ଼ିବ। ରାତି 12ଟା ପରେ ଯାଇକି ଶୋଇବୁ। ଫୁଲ, ଖତ, ଦୁବ ସବୁ ଦୁଆର ଏରୁଣ୍ଡି ବନ୍ଧ ସବୁ ଦିଆଦି କରିଦେଲେ ସକାଳୁ ସକାଳୁ ଆଉ ବେଶୀ କାମ ନଥିବ। ଯାହାହେଲେ ବି ମୋତେ 4ଟା ରାତିରୁ ପୁଣି ବି କାଲି ଉଠିବାକୁ ପଡ଼ିବ। ତ ସମସ୍ତେ ଶୀତ ରାତି ଜାଣିପାରୁଥିବେ। ଆଉ ଭାଣିଜୀ ଆସିଛନ୍ତି, ଝିଅ ଆସିଛି, ନାତୁଣୀ ଆସିଛି, ତାଙ୍କ ପାଇଁ ସବୁ ଘୋଡ଼ି ହେଲା ସେଜ ଫେଜ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ସବୁ ତାଙ୍କୁ ରେଡ଼ି ରାଡ଼ି କରିକି ଯାହାହେଲେ ସବୁ ବୁଝାବୁଝି କରିବାକୁ ପଡ଼ିବ ତାଙ୍କ କଥା। ତ ଆମେ ଏଠି ସବୁ କାମରେ ଲାଗିଗଲୁ, ପିଠା ଫିଠା ଛଣାଛଣି କାମରେ ସବୁ ଲାଗିଗଲୁ। ଯାଉଛୁ ପିଠା ଗଢ଼ାଗଢ଼ି ଛଣାଛଣି ସବୁ କାମ ସାରିବୁ, ପୁଣି ଭାତ ଡାଲମା କରିବି, ଖାଆ ପିଆ ହେବ। ଖାଇ ପିଇକିରି ରାତି ଶୋଇ। ଆମର ଏମିତି ସବୁ ବହୁତ ବହୁତ ହୁଏ, କାରଣ ଝିଅ ଭାଣିଜୀ ସବୁ ଆସିଛନ୍ତି, ସେମାନେ ସବୁ ନେବେ, ବନ୍ଧୁବାନ୍ଧବ କେମିତି ସବୁ ଦିଆ ହୁଏ। ସେତେବେଳେ ବହୁତ ବହୁତ ଆହୁରି ହୁଏ, ଦିଆ ହୁଏ। ତ ଏବେ ତ ସମସ୍ତଙ୍କର ମାଣ ହେଇଗଲାଣି, ସେମିତି ନାହିଁ। କିନ୍ତୁ ଯିଏ ଆସିଛନ୍ତି ସେମାନେ ତ ଗଲାବେଳକୁ ନେଇକି ଯିବେ ନା।